ଆମେ ଅଛୁ ପୀଠରେ, ଗିରିଦୁର୍ଗା ପୀଠ ଏବଂ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଏ ମନ୍ଦିର। ପ୍ରତ୍ୟେକ ଥର ଯେତେବେଳେ ବି ଏଠି ମାଙ୍କ ପୂଜା ଆସେ, ସବୁବେଳେ ମା ଏଠି ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏବଂ ଏ ଭିଡ଼ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଏତେ ମାତ୍ରାରେ ଭିଡ଼, କାରଣ ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ବି ଅଛନ୍ତି ସେମାନଙ୍କ ଭିତରେ ଅଗାଢ଼ ବିଶ୍ୱାସ, ସେଇଥିପାଇଁ ସେମାନେ ମାଙ୍କୁ ଏଇଠିକି ଆସିଥାନ୍ତି ଦର୍ଶନ କରିବା ପାଇଁ। ଯାହାର ଯାହା ମାନସିକ ଥାଏ ସେ ମାନସିକ ନିଶ୍ଚିତ ଭାବରେ ପୂରଣ ହେଇଥାଏ ଏବଂ ସେଇଥିପାଇଁ ବିଶେଷ କରିକି ଏ ଗହଳି ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ ଆଜି ମାଙ୍କର ଅଷ୍ଟମୀ, ମାଙ୍କର ମୂର୍ତ୍ତି ଦେଖିପାରୁଥିବେ, ପଦ୍ମ ପାଖୁଡ଼ା ଏବଂ ପଦ୍ମ ଫୁଲର ଯେଉଁ ହାରରେ ମା କେମିତି ବିଭୂଷିତ ହେଇଛନ୍ତି। ସକାଳୁ ଯାହା ପୂଜାର୍ଚ୍ଚନା କରିବା କଥା ସେସବୁ ଯଥା ରୀତି ଭାବରେ ଚାଲିଛି। ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ ମଣ୍ଡପ ମଧ୍ୟ ଏଠି ପ୍ରସ୍ତୁତ ହେଇଛି, ସେ ମଣ୍ଡପରେ ମଧ୍ୟ ପୂଜାର୍ଚ୍ଚନା ଚାଲିଛି। ଏବଂ ଏଇଠି ଯେଉଁମାନେ ଅଛନ୍ତି ଆମେ ପଚାରିବା ଯେ ପ୍ରକୃତରେ ଆଜି ମାଙ୍କର ଯେଉଁ ମହିମା ଏବଂ ତାଙ୍କର ଯେଉଁ ପୂଜା କରାଯାଉଛି ବେଶ, ସେ ବିଷୟରେ ପଚାରିବା ଯେ ପ୍ରକୃତରେ କେତେ ଭକ୍ତି ଆସ୍ଥା ନେଇକି ସେମାନେ ଆସିଛନ୍ତି। ମ୍ୟାଡ଼ାମ, ଆଜି ମହାଅଷ୍ଟମୀ କେମିତି ଦେଖୁଛନ୍ତି ଆଜି ଦିନକୁ?
ଆଜି ଦିନଟା ହେଉଛି ସବୁଠୁ ବଡ଼ ଦିନ। ଠାକୁରାଣୀଙ୍କୁ ଯେତେ ଯାହା ଯିଏ ମାଗେ ସବୁ ଠାକୁରାଣୀ ଦିଅନ୍ତି। ତେଣୁ ୟାଠାରୁ ବଡ଼ ଦିନ କିଛି ନାହିଁ। ସେଥିପାଇଁ ଆମେ ସବୁ ଅଷ୍ଟମୀ ଉପାସ କରୁ। ଉପାସ କରିକି ଦିନସାରା ଉପାସ ରଖି ଏଇ ଠାକୁରଙ୍କ ଭୋଗ ଖାଇକି ରହୁ।
କେବେଠୁ ଆସୁଛନ୍ତି ମା ଦୁର୍ଗାଙ୍କୁ?
ହେଲାଣି ଏଠି ପ୍ରାୟ 10 ବର୍ଷଠୁ ଉପରେ ହେବ।
ନିଶ୍ଚିତ ଭାବେ ଭାବ ବିହ୍ୱଳ ହେଇଯାଉଛନ୍ତି, କାହିଁକି ନା ସେତିକି ସେ ମାଙ୍କ ପାଖରୁ ପାଇଛନ୍ତି। ଆପଣଙ୍କ ହାତରେ ଧୂପ ଦୀପ ସବୁ ଅଛି, ଆଜି ମହାଅଷ୍ଟମୀ କେମିତି ଦେଖୁଛନ୍ତି ମାଙ୍କ ପୂଜା?
ମାଆଙ୍କୁ ବହୁତ ଖୁସିରେ ଦେଖୁଛୁ। ଆଜି ଆମେ ଦୁର୍ଗାଷ୍ଟମୀ ସବୁ ବର୍ଷ କରୁ, ମାନେ ଭଲରେ ଆସିକି ମାଆଙ୍କୁ ଦୁଃଖ ଜଣେଇକି ଯାଉଛୁ ଆଉ।
ଆପଣ ପ୍ରତ୍ୟେକ ବର୍ଷ ଆସନ୍ତି?
ହଁ, ପ୍ରତିବର୍ଷ ଆମର ଏ ପାଖରେ ଘର, ଆମେ ସବୁ ବର୍ଷ ଆସୁ। ଆମର ଇଏ ଇଷ୍ଟ ଦେବତା।
ଇଷ୍ଟ ଦେବତା, ସେଇଥିପାଇଁ ଆସିଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି ମହାଅଷ୍ଟମୀ କେମିତି ଦେଖୁଛନ୍ତି, ଉପବାସ ବ୍ରତର ଦିନ ଏସବୁ?
ଉପବାସ ବ୍ରତ ତ କରୁଛନ୍ତି ଦୁର୍ଗା ପୂଜା, ଆଉ କ'ଣ କହିବି, ଆଉ କ'ଣ କହିବି? ପୂଜା ତ ଉପବାସ ରହିବୁ, ଆଉ କ'ଣ।
2 ବର୍ଷ ହେଲା କୋଭିଡ ସମୟରେ ଠିକରେ ଦର୍ଶନ
ହେଲା, ଏ ବର୍ଷ ବହୁତ ଭଲ ଲାଗୁଛି, ସମସ୍ତେ ବୁଲୁଛନ୍ତି, ଦେଖୁଛନ୍ତି, ଖୁସି ଲାଗୁଛି। ଠାକୁର ମନ୍ଦିର ଆଜି ତ ଆମେ ବି ବୁଲିବାକୁ ଯିବୁ, ସବୁଆଡ଼େ ଦେଖିବାକୁ ବହୁତ ଖୁସି ମଜା ବି ଲାଗୁଛି।
ମାଙ୍କୁ କ'ଣ ଦେଇକି ପୂଜା କରିବେ?
ଶାଢ଼ୀ, ଶଙ୍ଖା, ସିନ୍ଦୁର ଏସବୁ ଦେଇକି ପୂଜା କରିବୁ, ଏ ତ ହିଁ ପୂଜା। ଆଉ ଏ ବର୍ଷ ମୁଁ ଫାଷ୍ଟ କରୁଛି ମ୍ୟାମ୍, ମୁଁ ଜାଣିନି, ବାସ୍ ଫାଷ୍ଟ କରୁଛି, ସେଥିଲାଗି ଶଙ୍ଖା, ସିନ୍ଦୁର, ଶାଢ଼ୀ, ଫଳ ମୂଳ, ଭୋଗରାଗ ଏ ତ ଦେଇ ପୂଜା କରିବୁ।
ନିଶ୍ଚିତ ଭାବରେ ଭକ୍ତି ଭାବରେ ଯାହା ବି ଆସିଲା ସେ ମାଙ୍କୁ ଦେଖି ପୂଜା କରୁଛନ୍ତି। ମ୍ୟାଡ଼ାମ, କହିବେ ଆଜି ମହାଅଷ୍ଟମୀ କେମିତି ଦେଖୁଛନ୍ତି ଆଜି ଦିନକୁ, ଆପଣ ବି ପାଳନ କରୁଛନ୍ତି?
ହଁ, ସେମିତି ସମସ୍ତେ ଯେମିତି କରୁଛନ୍ତି ସେମିତି କରୁଛୁ। ଆଉ ମହାଅଷ୍ଟମୀ ଆଜି ସବୁ ଜାଗାରେ ତ ମହାଅଷ୍ଟମୀ ଆଜି ହେଉନି, କେଉଁଠି ହେଉଛି, କେଉଁଠି ଆଜି ମହାସପ୍ତମୀ, କେଉଁଠି ମହାଅଷ୍ଟମୀ କରୁଛୁ ସେମିତି ଆଉ ପୂଜା।
ଆପଣ ମାଙ୍କୁ ଦର୍ଶନ କଲେ, ଆପଣଙ୍କ ହାତରେ ଅଛି ଧୂପ ଦୀପ ନଡ଼ିଆ କଦଳୀ ସବୁ ଅଛି, କେମିତି ଦେଖୁଛନ୍ତି ମାଙ୍କୁ, କ'ଣ ମାଗିଲେ?
ମାଗିବ ସବୁବେଳେ ନିଶ୍ଚୟ ପରିବାରର ସୁଖ ଶାନ୍ତି ଏଇଟା ମାଗିବା କଥା, ତା ସହିତ ନିଜର ମଙ୍ଗଳ ସହିତ ସଂସାରର ବି ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ।
ନିଶ୍ଚୟ। ଭୁବନେଶ୍ୱର ଗିରିଦୁର୍ଗା ମନ୍ଦିରରୁ ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି। ଶ୍ରଦ୍ଧାଳୁମାନେ ଆସିଛନ୍ତି, ମାଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି।